ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜିର ଭିଡ଼ିଓରେ ଆମେ ଦେଖିବା ଚିଙ୍ଗୁଡ଼ି ଆଳୁ ଝୋଳ। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜି ଚିଙ୍ଗୁଡ଼ି ଆଳୁ ଝୋଳର ବହୁତ ଟେଷ୍ଟି ତରକାରୀ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଏଠି ମୁଁ ଅଲରେଡ଼ି ଚିଙ୍ଗୁଡ଼ିକୁ ଲୁଣ ହଳଦୀରେ ଭଲସେ ମ୍ୟାରିନେଟ୍ କରି ରଖିଥିଲି 10 ମିନିଟ୍। ତାପରେ ଆକୁ ଭଲସେ ଫ୍ରାଏ କରି ନେଇଯାଇଛି ସୋରିଷ ତେଲରେ। ତାପରେ ମୁଁ ଏଠି ଜିରା ନେଇଛି 1 ଟେବୁଲ୍ ସ୍ପୁନ୍, 2ଟା ତେଜପତ୍ର, ଗୋଟା ମରିଚ, 2ଟା ଗୁଜୁରାତି, କାଠ ମସଲା, ଲବଙ୍ଗ 2ଟା ୟୁଜ୍ କରିଛି। ଏଠି ଆଳୁକୁ ମୁଁ ଭଲସେ ଚୋପା ଛଡ଼େଇ ସଫା କରି କାଟି ନେଇଯାଇଛି। ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଆଳୁ ଦରକାର ସେତିକି ୟୁଜ୍ କରିବେ। 2ଟା ଟମାଟୋ ପେଷ୍ଟକୁ ପ୍ୟୁରି ବନେଇ ନେଇଛି 2ଟା ଟମାଟୋକୁ। ଏଠି ମୁଁ ନେଇଛି ଗୋଟେ ପ୍ୟାନ୍। ପ୍ୟାନ୍ରେ ମୁଁ ନେଇଛି ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍। ଏଠି ଆମେ ଏବେ ଆଳୁକୁ ଫ୍ରାଏ କରିବା। ଆଳୁକୁ ଆମେ ଲାଇଟ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିବା। ଏଠି ମୋର ଆଳୁ ଅଲରେଡ଼ି ଫ୍ରାଏ ହେଇସାରିଛି। ଆମେ ଏଟାକୁ ପ୍ଲେଟ୍କୁ କାଢ଼ି ନେଇଯିବା। ସେମ୍ ତେଲରେ ଆମେ ଏବେ ଚୁଙ୍ଗୁଡ଼ିର ଗ୍ରେଭି ବନେଇବା। ଏବେ ସବୁ ଗୋଟା ମସଲା ଆମେ ଏଥିରେ ୟୁଜ୍ କରିବା। ଗୋଟା ମସଲାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟି ସାରିଲା ପରେ ତାପରେ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଯାଇଛି। ଏଠି ପିଆଜକୁ ଆମେ ଦେବା। ପିଆଜକୁ ଭଲସେ ତେଲ ସହିତ ଗୋଳେଇକି ଆମେ କ୍ରିସ୍ପି ବ୍ରାଉନ୍ ହେବା ଯାଏ ଫ୍ରାଏ କରିବା। ପିଆଜ ମୋର ଅଲରେଡ଼ି କ୍ରିସ୍ପି ବ୍ରାଉନ୍ ହେଇସାରିଛି। ଏଠି ମୁଁ 2ଟା ଅଦା ରସୁଣର ପେଷ୍ଟ ନେଇଛି 2 ଟେବୁଲ୍ ସ୍ପୁନ୍। ଅଦା ରସୁଣ ପେଷ୍ଟ ଦେଇକି ଆକୁ ଭଲସେ ଗୋଳେଇ ନେଇଯିବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। ଏଠି ମୋର ମସଲା ହେଇସାରିଛି। ଏଠି ମୁଁ ଏବେ ଲଙ୍କା ପାଉଡ଼ର ୟୁଜ୍ କରିବି 1 ଟେବୁଲ୍ ସ୍ପୁନ୍, ହଳଦୀ ପାଉଡ଼ର ୟୁଜ୍ କରିବି। ଏଠି ଆପଣ ଲଙ୍କା ଯେତିକି ଖାଉଥିବେ ରାଗ ସେଇ ଅନୁସାରେ ୟୁଜ୍ କରିବେ। ହଳଦୀ ପାଉଡ଼ର ଦେଖିକି ୟୁଜ୍ କରିବେ। ଲଙ୍କା ହଳଦୀକୁ ଭଲସେ ଗୋଳେଇ ନେଇଯିବା ମସଲା ସହିତ। ଏଟାକୁ ଭଲସେ ଆମେ କଷି ନେଇଯିବା। ତାପରେ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପ୍ୟୁରି ବନେଇଛି, ସେଇ ଟମାଟୋ ପ୍ୟୁରିକି ଆମେ ଏଠି ୟୁଜ୍ କରିବା। ଟମାଟୋ ପ୍ୟୁରି ଦେଇକି ଆକୁ ଭଲସେ ଗୋଳେଇ ନେଇଯିବା। ଟମାଟୋ ଟିକେ ଭଲସେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ତାକୁ ଭଲସେ ଗୋଳେଇ ସାରିଲା ପରେ ଏଥିରେ ମୁଁ ଲୁଣ ଏବେ ୟୁଜ୍ କରିବି। ଲୁଣ ଦେବା ଦ୍ୱାରା ଟମାଟୋ ବହୁତ ଜଲ୍ଦି ହେଇଯାଇଥାଏ। ଏଠି ମୁଁ ଏକାଥରେ ଲୁଣ ୟୁଜ୍ କରୁଛି ତରକାରୀର ଗ୍ରେଭି ଅନୁସାରେ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଏଥିରେ ଲୁଣ ୟୁଜ୍ କରିବେ। ଲୁଣ ଦେଇସାରିଲା ପରେ ଏବେ ଏକୁ ଭଲସେ ଗୋଳେଇ ନେଇଯିବା, ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟମାଟୋକୁ ଭଲସେ କୁକ୍ କରିବା ପାଇଁ ଆମେ ମଝିରେ ମଝିରେ ଆଉଥରେ ତାକୁ ଭଲସେ ଗୋଳେଇ ନେଉଥିବା। ଦେଖନ୍ତୁ, ଏଠି ମସଲାର କଲର୍ ଚେଞ୍ଜ ହେଇ ଆସିଲାଣି। ଏଠି ମୋ ଟମାଟୋ ଅଲରେଡ଼ି ଭଲସେ କୁକ୍ ହେଇସାରିଛି। ଏଥିରେ ମୁଁ ଏବେ ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର 1 ଟେବୁଲ୍ ଏଠି ମୋର 4 ମିନିଟ୍ ହେଇସାରିଛି। ମସଲା ସହିତ ଚିଙ୍ଗୁଡ଼ି ଭଲସେ ଗୋଳେଇ ହେଇସାରିଛି। ଏଟାକୁ ଯେତେ କଷିବା, ତରକାରୀ ସେତେ ବହୁତ ଟେଷ୍ଟ ଲାଗିଥାଏ। ଏଠି ମୁଁ ଏବେ ପାଣି ଆଡ଼୍ କରିବି। ଏଠି ମୁଁ ନର୍ମାଲ ଉଷୁମ ପାଣି, ଯେଉଁଟାକି ଗରମ ପାଣି ୟୁଜ୍ କରିଛି। ଆପଣ ଚାହିଁଲେ ଥଣ୍ଡା ପାଣି ବି ୟୁଜ୍ କରିପାରିବେ। ଗରମ ପାଣି ଦେବା ଦ୍ୱାରା ତରକାରୀ ବହୁତ ଜଲ୍ଦି ହେଇଥାଏ ଆଉ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଏଟାକୁ 6ରୁ 7 ମିନିଟ୍ ଆମେ କଭର୍ କରି ଛାଡ଼ିଦେବା ଆଳୁକୁ ସିଝିବା ପାଇଁ। ଏଠି ଅଲରେଡ଼ି 7 ମିନିଟ୍ ହେଇସାରିଛି। ଏଠି ମୋର ଭଲସେ ତରକାରୀ ହେଇସାରିଛି, ଆଳୁ ବି ଭଲସେ ସିଝି ସାରିଛି। ଆମେ ଆଉ ଟିକେ ଏଟା ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୋର ରେଡ଼ି ହେଇସାରିଛି ଚିଙ୍ଗୁଡ଼ି ତରକାରୀ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେତିକି ଗ୍ରେଭି ୟୁଜ୍ କରିବେ। ମୁଁ ଏତିକି ଗ୍ରେଭିରେ ଗ୍ୟାସ୍କୁ ଅଫ୍ କରି ନେଉଛି। ଏଠି ମୁଁ ଗରମ ମସଲା ୟୁଜ୍ କରୁଛି। ଗରମ ମସଲାରେ ମୁଁ ନେଇଛି ଲବଙ୍ଗ, ଗୁଜୁରାତି ଆଉ କାଠ ମସଲାର ଗୁଣ୍ଡ। ଏଇଟା ଆମିଷ ତରକାରୀ, ଝୋଳ ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ଏଟାକୁ ଭଲସେ ଏବେ ଗୋଳେଇ ନେଇଯିବା। ଏଟାକୁ ମୁଁ ଏବେ ପ୍ଲେଟ୍କୁ ସର୍ଭ କରିବା ପାଇଁ କାଢ଼ି ନେଇଯିବି। ଏଠି ମୋର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇସାରିଛି। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଏଟା ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣ ଏଇଟା ଘରେ ଟ୍ରାଏ କରନ୍ତୁ ଆଉ ମୋତେ ଫିଡ଼ବ୍ୟାକ୍ ଜଣାନ୍ତୁ କମେଣ୍ଟ ମାଧ୍ୟମରେ, ମୋ ରେସିପି ଆପଣଙ୍କୁ କେମିତି ଲାଗିଲା। ଏଇଟା ଭଲସେ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ଆପଣ ଏଇଟା ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।